ଗୋଟିଏ ଘଟଣା, କିଛି ଘଟଣାର ଉତ୍ତେଜନା କେମିତି ଗୋଟିଏ ସହରକୁ, ସାମଗ୍ରିକ ଭାବେ ଗୋଟିଏ ଜିଲ୍ଲାକୁ ପ୍ରଭାବିତ କରିପାରେ, ସମ୍ବଲପୁର ହେଉଛି ତାର ତାଜା ଉଦାହରଣ। ହୋଇପାରେ କଟକଣା ଜରୁରୀ ଥିଲା, ହୋଇପାରେ କର୍ଫ୍ୟୁ ଜରୁରୀ ଥିଲା, କାରଣ ସହରକୁ ସ୍ୱାଭାବିକ କରିବାର ଅଛି, ଶାନ୍ତି ଫେରାଇ ଆଣିବାର ଅଛି। କିନ୍ତୁ କଟକଣାର ଅଦୃଶ୍ୟ ବାରିକେଡ୍ ଭିତରେ ସମ୍ବଲପୁରବାସୀଙ୍କୁ ଅଣନିଶ୍ୱାସୀ କରିଦେଇଛି। ଘରୁ ପଦାକୁ ପାଦ କାଢ଼ିଲେ ପୋଲିସ ପହରା, ଶୃଙ୍ଖଳା ଭିତରେ ନ ରହିଲେ କାର୍ଯ୍ୟାନୁଷ୍ଠାନର ଭୟ। ହେଲେ ସମ୍ବଲପୁର ସହର ଦେଖାଇଛି ସଂଯମତା, ସହରବାସୀ ଦେଖାଇଛନ୍ତି ଶାଳୀନତା, ଯାହା ପରିସ୍ଥିତିକୁ ସ୍ୱାଭାବିକ କରିବା ଦିଗରେ ସହଯୋଗ କରିଛି। ଏ ହେଉଛି କର୍ଫ୍ୟୁ ସମୟର ତିନି ଚିତ୍ର। ଗୋଟିଏ ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ବେଳର, ଅନ୍ୟଟି କୋଭିଡ କଟକଣା ସମୟର, ତୃତୀୟଟି ସମ୍ବଲପୁର ଅଶାନ୍ତ ହେବା ପରର, ଅର୍ଥାତ୍ ଏବେର। ଏହି ତିନୋଟି ଯାକ ଘଟଣାରେ କୋଭିଡ ବେଳର କଥା ଭିନ୍ନ, କାରଣ ଏହି ସମୟରେ କର୍ଫ୍ୟୁ ଲାଗୁ ହୋଇଥିଲା, କିନ୍ତୁ ଇଣ୍ଟରନେଟ୍ ସେବା ଥିଲା। ଆଉ ଜମ୍ମୁ କାଶ୍ମୀର ଭଳି ସମ୍ବଲପୁରରେ ଏବେ କର୍ଫ୍ୟୁ ଲାଗୁ ହୋଇଛି, ଯେଉଁଠି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ହୁଏତ ଜମ୍ମୁ କାଶ୍ମୀରବାସୀ ଏହି ସେବା ଉପରେ ଓତପ୍ରୋତ ଭାବେ ଜଡ଼ିତ, କିନ୍ତୁ ସମ୍ବଲପୁରବାସୀଙ୍କ ପାଇଁ ଏହା ନୂଆ। କିନ୍ତୁ ସବୁଥିର ଉଦ୍ଦେଶ୍ୟ କିଭଳି ଶାନ୍ତି ଓ ସୌହାର୍ଦ୍ଦ୍ୟ ଫେରିବ। ଏହି ସମୟରେ ଅନେକ କିଛି ତ୍ୟାଗ କରିବାକୁ ପଡ଼ିଛି, ଖାସ କରି ଇଣ୍ଟରନେଟ୍ ଓ ମୋବାଇଲ ସେବା। ଯେତେବେଳେ ସାରା ଦୁନିଆ ଇଣ୍ଟରନେଟ୍ ଉପରେ ନିର୍ଭର କରୁଛି, ଥରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ହାତରେ ସ୍ମାର୍ଟଫୋନ୍, ଘରେ ସ୍ମାର୍ଟ ଟିଭି ଥିବ, କିନ୍ତୁ ଇଣ୍ଟରନେଟ୍ ନଥିବ। ଥରେ ଭାବନ୍ତୁ, ପରୀକ୍ଷା ପୂର୍ବରୁ କର୍ଫ୍ୟୁ ଲାଗୁ ହୋଇଯାଇଛି, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ତେଣୁ ଘରେ ରହିଲେ ମଧ୍ୟ କେମିତି ପରୀକ୍ଷା ପ୍ରସ୍ତୁତି ହେବ ବା ପାଠପଢ଼ା ହେବ, ଯାହା ସମ୍ବଲପୁରରେ ଲାଗୁ ହୋଇଥିବା କର୍ଫ୍ୟୁ ସମୟରେ ଦେଖିବାକୁ ମିଳିଛି।
ଆମେ କହିପାରିବା ଯେ ଯେଉଁ ସୀମା ଗୁଡ଼ିକ ସିଲ୍ ହେଇଛି, ସେଠି ମଧ୍ୟ ପୁଲିସ ରହିଛନ୍ତି। ଯେଉଁମାନେ ଆସୁଛନ୍ତି ଜିଲ୍ଲା ଭିତରକୁ, କେଉଁ କାମରେ ଆସୁଛନ୍ତି, ତାଙ୍କର କାମ କ'ଣ ରହିଛି, ସେସବୁ ଯାଞ୍ଚ କରାଯାଉଛି, ପଚରା ଉଚରା କରାଯାଉଛି, ତାଙ୍କର ଡାଟା ନିଆଯାଉଛି, ତାପରେ ତାଙ୍କୁ ଛଡ଼ାଯାଉଛି। ତ ପୁଲିସ ମଧ୍ୟ ସେ ଜାଗାରେ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ତିନି ଚାରିଟା ସ୍ଥାନରୁ ସମ୍ବଲପୁର ଜିଲ୍ଲାକୁ ସଂଯୋଗ କରୁଛି। ଆପଣ ରେଢ଼ାଖୋଲ ବୌଦ୍ଧ ପଟୁ ଗୋଟେ ସଂଯୋଗ କରୁଛି, ଆପଣଙ୍କର ଆଉ ଗୋଟେ ରେଢ଼ାଖୋଲ ଆପଣଙ୍କ ସୋନପୁର ରାସ୍ତା ରହିଛି, ସେଠୁ ସଂଯୋଗ କରୁଛି, ଗୋଟେ ବରଗଡ଼ ରାସ୍ତା ରହୁଛି, ଗୋଟେ ଝାରସୁଗୁଡ଼ା ରାସ୍ତା ରହୁଛି। ସବୁ ଜାଗାରେ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାଞ୍ଚ ବ୍ୟବସ୍ଥା ଭିତରେ କିନ୍ତୁ ଆମ୍ବୁଲାନ୍ସ ସେବାକୁ ଗୁରୁତ୍ୱ କୌଣସି ପ୍ରକାର ବାଧା ଦିଆଯାଉନି, ଯେହେତୁ ସେ ଜରୁରୀ ସେବାରେ ରହିଛି। ଆଉ ଦୂର ଦୂରାନ୍ତରୁ ଆପଣ ଜାଣିଥିବେ ବୁର୍ଲା ମେଡ଼ିକାଲ ରହୁଛି, ତ ଅନ୍ୟ ଜିଲ୍ଲା ଗୁଡ଼ିକରୁ ତାହେଲେ ଆପଣଙ୍କର ରୋଗୀମାନେ ସିଧାସଳଖ ବୁର୍ଲା ମେଡ଼ିକାଲକୁ ଆସିଥାନ୍ତି, ତ ସେମାନଙ୍କୁ ଯେପରି ଅସୁବିଧା ନୁହେଁ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଘରୋଇ ଗାଡ଼ିରେ ମଧ୍ୟ ସେମାନେ ଯିବା ଆସିବା କରନ୍ତି, ତ ତାଙ୍କ ରେଫରାଲ ଯେଉଁ ମେଡ଼ିକାଲ ରେଫର ହେଇଛନ୍ତି କିମ୍ବା ଯାଉଛନ୍ତି, ତା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ତ ତେଣୁକରି ସୀମା ଗୁଡ଼ିକୁ ସିଲ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ଅସାମାଜିକ ବ୍ୟକ୍ତି ଏ ସହର ମଧ୍ୟକୁ ପ୍ରବେଶ ନ କରନ୍ତୁ, ଯେଉଁ ଆପଣ କୁହାଯାଏ ଯେଉଁ ଉତ୍ତେଜନା ଲାଗି ରହୁଛି ତାକୁ ଆଗକୁ ନ ବଢ଼ାନ୍ତୁ, ସେଥିପ୍ରତି ଦୃଷ୍ଟି ଦେଇକି ସୀମା ସିଲ୍ କରାଯାଇଛି, ଯାହା ଏସ୍ପିଙ୍କ ସୂଚନା ଦିଆଯାଉଛି। କିନ୍ତୁ ସହର ଭିତରେ ସବୁଠାରୁ କଡ଼ା 6ଟି ଥାନା ଅଞ୍ଚଳରେ ଆପଣ ଜାଣିଥିବେ କର୍ଫ୍ୟୁ ଜାରି କରାଯାଇଛି। 6ଟି ଥାନା ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି, ଯେପରି କୌଣସି ଲୋକ ବୁଲାବୁଲି ନ କରନ୍ତି କିମ୍ବା କୌଣସି ଲୋକ ବାହାରକୁ ନ ବାହାରନ୍ତି, ତାକୁ ଦୃଷ୍ଟିରେ ଦିଆଯାଉଛି। ଯେଉଁ ଗଳି ଗୁଡ଼ିକ ରହିଛି, ଗଳି ଗୁଡ଼ିକରେ ମଧ୍ୟ ପୁଲିସ ଚାଲି ଚାଲି ପେଟ୍ରୋଲିଂ କରୁଥିବାର ଦୃଶ୍ୟ ଆପଣ ଆମେ ସକାଳୁ ଦେଖାଉଥିଲେ ଯେ କିପରି ଗଳି ଗୁଡ଼ିକ ଭିତରକୁ ଯାଉଛି, ଯେଉଁ କାର୍ ଗୁଡ଼ିକ ଆସୁଛି ତାକୁ ମଧ୍ୟ ପୁଲିସ ଯାଞ୍ଚ କରୁଛି। ମୋଟାମୋଟି କହିବାକୁ ଗଲେ ଯାଞ୍ଚ ପ୍ରକ୍ରିୟାକୁ ବର୍ତ୍ତମାନ ପୁଲିସ ବହୁତ ଗୁରୁତ୍ୱ ଆକାରରେ ନେଉଛି। ଆଉ ଘନ ଘନ ଗାଡ଼ି ଗୁଡ଼ିକ, ପୁଲିସ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସାଇରନ୍ ଦେଇକରି ବିନା ସାଇରନ୍ ଘନ ଘନ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଗସ୍ତ କରୁଛି। ତ ଏଠୁ ଅନୁମାନ କରାଯାଉଛି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। କର୍ଫ୍ୟୁକୁ ଲୋକମାନେ ଯେପରି ପାଳନ କରନ୍ତୁ, କର୍ଫ୍ୟୁର ନିୟମକୁ ପାଳନ କରନ୍ତୁ, ଯେଉଁ ସମୟ ଦିଆଯାଇଛି ସେ ସମୟ ମଧ୍ୟରେ ସେମାନେ ଆସନ୍ତୁ ଜରୁରୀ ସାମାନ କିଣିବା ପାଇଁ, ଅନ୍ୟ ସମୟରେ ସେମାନେ ନ ବାହାରିବା ପାଇଁ ଅନୁରୋଧ ମଧ୍ୟ ଜିଲ୍ଲା ପ୍ରଶାସନ କରୁଛି।
ପ୍ରଶାସନ ଜିଲ୍ଲାର ସୀମା ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ସମ୍ବଲପୁରକୁ ଲାଗିଥିବା ଅଞ୍ଚଳକୁ ସିଲ୍ କରିଦେଇଛି। ସମ୍ବଲପୁର ସହରରେ କର୍ଫ୍ୟୁ ଲାଗୁ ରହିଛି। ସ୍ଥିତିର ସୁଧାର ଆସିବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅବଶ୍ୟ ସହରରେ କର୍ଫ୍ୟୁକୁ କୋହଳ କରାଯାଇଛି, ହେଲେ ଚାରିଆଡ଼େ ପୋଲିସ ଛାଉଣି ଥିବାବେଳେ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯାଇଛି। ଗୋଟିଏ ପଟେ ଇଣ୍ଟରନେଟ୍ ଓ ଅନ୍ୟପଟେ ବ୍ୟାଙ୍କ ବନ୍ଦ ରହିବା ଲୋକଙ୍କ ଉପରେ ଭାରି ପଡୁଛି। ଏବେ ବ୍ୟାଙ୍କରେ ଟଙ୍କା ଥିଲେ ବି ସାଧାରଣ ଲୋକଙ୍କ ପାଖରେ ନଗଦର ଅଭାବ ଦେଖାଦେଲାଣି। ଏଟିଏମ୍ ଗୁଡ଼ିକରେ ଯାହା ଟଙ୍କା ଥିଲା ପ୍ରାୟତଃ ଶେଷ ହୋଇଗଲାଣି। କରୋନା ପରଠାରୁ ଲୋକେ ଡିଜିଟାଲ ପେମେଣ୍ଟ ଖାସ୍ କରି ୟୁପିଆଇ ସହ ଅଭ୍ୟସ୍ତ ହୋଇଯାଇଥିଲେ। ଏବେ ଇଣ୍ଟରନେଟ୍ ବନ୍ଦ ଥିବାରୁ ସବୁ ପ୍ରକାର ୟୁପିଆଇ ସେବା ବି ଠପ୍ ହୋଇଯାଇଛି। ବିଗତ କିଛି ମାସ ମଧ୍ୟରେ ୟୁପିଆଇ ଲୋକଙ୍କୁ ଏତିକି ବିଶ୍ୱାସ ଦେଇସାରିଥିଲା ଯେ ସେମାନେ ଦମ୍ଭର ସହ ପକେଟରେ ଟଙ୍କାଟିଏ ନଥିଲେ ବି ବାହାରକୁ ବଜାରକୁ ଯାଇପାରୁଥିଲେ। କିନ୍ତୁ ଏବେ ସେହି ଅଭ୍ୟାସରେ ବାହାରକୁ ବାହାରିଗଲେ ଅଡୁଆରେ ପଡୁଛନ୍ତି। ସଉଦା ପରିବା ଦୋକାନୀ ଜିନିଷ କିଣିସାରିଲେ ନଗଦ ଟଙ୍କା ମାଗୁଛନ୍ତି। ଏଟିଏମ୍ରୁ ଟଙ୍କା ମିଳୁନାହିଁ, ବ୍ୟାଙ୍କରୁ ଉଠାଇ ପାରୁନାହାନ୍ତି କି ୟୁପିଆଇ ବି ଚାଲୁନାହିଁ। ତେଣୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଏପ୍ରିଲ ମାସରେ ଏକାଧିକ ଛୁଟି ରହିବା କାରଣରୁ ବ୍ୟାଙ୍କମାନଙ୍କର ସମସ୍ୟା ବି ବଢ଼ିଛି। ଅନେକ ବ୍ୟାଙ୍କରେ ଅଡିଟ୍ ଓ କ୍ଲୋଜିଂ ପରବର୍ତ୍ତୀ କାର୍ଯ୍ୟ ଚାଲିଥିବା ବେଳେ ସେଗୁଡ଼ିକ ବାଧାପ୍ରାପ୍ତ ହୋଇଥିବା ଜଣେ ବ୍ୟାଙ୍କ ଅଧିକାରୀ କହିଛନ୍ତି। ସେପଟେ ସୋମବାରଠୁ ସ୍କୁଲ ଅଙ୍ଗନବାଡ଼ି ଖୋଲିଥିଲେ ମଧ୍ୟ ସମ୍ବଲପୁରରେ ସ୍ଥିତି ପାଇଁ ସବୁ ବନ୍ଦ ରହିଛି। ଆଉ ଘରେ ଲୁଡୁ ଖେଳି ସମୟ କାଟୁଛନ୍ତି ଛାତ୍ରଛାତ୍ରୀ।
କର୍ଫ୍ୟୁ ନାଇଁ ଉଠିଲେ କାରବାର ନାଇଁ ହୁଏ। ବେପାର ବହୁତ ମାନ୍ଦା ହେ, ବହୁତ ମାନ୍ଦା ହେ। ଲୋକ ତ ନାଇଁ ହେବାର, ଆଉ ଲୋକ ହେଲେ ବେପାର ହେବ, ଲୋକ ନାହିଁ।
ଆକ୍ଚୁଆଲି ଆମେ ତ ଆଗକୁ ଏକ୍ଜାମ୍ ମାନେ ଆସୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛୁ, କିନ୍ତୁ ସେଇଟା ଆମେ ପଢ଼ି ପାରୁନୁ କିଛି ନାହିଁ। ଆଉ ତାପରେ ଆମର ଅନଲାଇନ୍ ପେମେଣ୍ଟ ସବୁ ସୁବିଧା ବନ୍ଦ ହେଇଯାଇଛି, ବ୍ୟାଙ୍କ ମାନେ ବ୍ୟାଙ୍କ କାମ ଗୁଡ଼ା ସବୁ ରହିଗଲାଣି। ଆଉ ତ ଆମର ଟିକେ ପଢ଼ା ପାଇଁ ତ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇଟା କେମିତି ଜଲ୍ଦି ଟିକେ ନେଟ୍ଟା ଚାଲିଲେ ଆମେ ଟିକେ ଅସୁବିଧାରୁ ଟିକେ ମାନେ ବର୍ତ୍ତିଯିବୁ ଟିକେ।
ବିନା ନେଟ୍ରେ ୟା ଫିର୍ ଏନ୍ତେ ଆମେ ଲାଇକ୍ ଲୁଡ଼ୋ ଖେଲିକରି ୟା ଫିର୍ ଏନ୍ତା ଘରେ ବସିକରି ଖେଲିକରି ଟାଇମ୍ ପାସ୍ କରୁଛୁ। ଆଉ ପଢ଼ାରେ ବି ବହୁତ କଷ୍ଟ ହେଉଛି, ଡିଷ୍ଟର୍ବ ହେଉଛି। ତ ନେଟ୍ ଯଦି ଆଏତା ତ ବହୁତ ଭଲ ହେତା।
କର୍ଫ୍ୟୁ ଜାରି ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବାର ସହର ବୁର୍ଲା ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ପ୍ରତିଦିନ ଏଠାକୁ ସମ୍ବଲପୁର ଦେଇ ଚିକିତ୍ସା ପାଇଁ ଶତାଧିକ ରୋଗୀ ଓ ତାଙ୍କ ସମ୍ପର୍କୀୟ ବୁର୍ଲା ଆସୁଥିବା ବେଳେ ସମ୍ବଲପୁର ହିଂସାକାଣ୍ଡ ଯୋଗୁଁ ସେମାନଙ୍କୁ ହଟହଟା ହେବାକୁ ପଡ଼ିଛି। ସମ୍ବଲପୁରରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ବହୁ ଲୋକ ବୁର୍ଲାକୁ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ସେହିପରି ବସ୍ ସେବା ବନ୍ଦ ରହିଛି, ଟ୍ରେନ୍ ସେବା ସ୍ୱାଭାବିକ ରହିଛି। ହେଲେ କଟକଣା ଓ ବସ୍ ସେବା ପ୍ରଭାବିତ ହୋଇଥିବାରୁ ସମ୍ବଲପୁରରୁ ଟ୍ରେନ୍ରେ ଯାତାୟାତ ସଂଖ୍ୟା କମିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।